କାଳରେ ସରକାର କହୁଛନ୍ତି ରାଜ୍ୟବାସୀଙ୍କୁ ଯୋଗାଇ ଦିଆଯିବ ଉତ୍ତମ ଚିକିତ୍ସା। କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର ଜଳ ଜଳ କରି ଦେଖାଯାଉଛି। ମାତ୍ର 3 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସେବା, ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି। ହସ୍ପିଟାଲର ପରିସର ନିର୍ମଳ ଓ ସ୍ୱଚ୍ଛ ରହିଥିବା ବେଳେ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଠିକ୍ ଭାବେ ଚିକିତ୍ସା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଧୀନରେ ଥିବା ଏହି ହସ୍ପିଟାଲର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ରାଜ୍ୟ ସରକାର ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବୁବେଳେ ଅବହେଳା କରି ଆସୁଛନ୍ତି ଏବଂ ଏ ବ୍ଲକ ଅଞ୍ଚଳବାସୀକୁ ସାବତ ପୁଅ ଭଳିଆ ବ୍ୟବହାର କରୁଛନ୍ତି। ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏହା ଉପରେ ନିର୍ଭର କରୁଛନ୍ତି। ସୁଦୂର କଳାହାଣ୍ଡି କଥା କୁହନ୍ତୁ, ନନ୍ଦାହାଣ୍ଡି ବ୍ଲକ କଥା କୁହନ୍ତୁ, ତେନ୍ତୁଳିଖୁଣ୍ଟି ବ୍ଲକ କଥା କୁହନ୍ତୁ, କିନ୍ତୁ ଜିଲ୍ଲା ପ୍ରଶାସନ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ସବୁବେଳେ ଅବହେଳାର ଶିକାର କରିଆସୁଛି। ତେଣୁକରି ଜନସାଧାରଣ ଏହାକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ।
ବ୍ଲକ ଆଉ ସରାଉଣ୍ଡିଂ କଳାହାଣ୍ଡିର ଯେଉଁ ବର୍ଡ଼ର ଅଛି, ସେଠି ବି କିଛି ଗାଁ, ଥୁଆମୂଳା ରାମପୁରର କେତେଟା ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଉପରେ ପୁରା ସମ୍ପୂର୍ଣ୍ଣ ଭାବେ ଡିପେଣ୍ଡେଣ୍ଟ ଅଛନ୍ତି ବର୍ତ୍ତମାନ ଟାଇମ୍ରେ। ଆଗରୁ ଏଠି 5 ଜଣ ଡକ୍ଟର ହିଁ ଆମେ କାମ କରୁଥିଲୁ, ସେତେବେଳେ ସ୍ୱାସ୍ଥ୍ୟସେବା ବହୁତ ଠିକ୍ଠାକ୍ ଚାଲିଥିଲା। ବର୍ତ୍ତମାନ ଯେହେତୁ ଜିଲ୍ଲାରେ ବି ଡକ୍ଟର ସଂଖ୍ୟା କମିଯାଉଛି, ତ ତେନ୍ତୁଳିଖୁଣ୍ଟିରେ ବି ଡକ୍ଟର ସଂଖ୍ୟା ମଧ୍ୟ ସେଇ ହିସାବରେ ସେଇ ଅନୁପାତରେ କମିଯାଇଛି। ତେଣୁ ଟିକେ ଅସୁବିଧା ହେଉଛି ଆମକୁ ମ୍ୟାନେଜ୍ କରିବାକୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସହ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଲୋକମାନେ ମଧ୍ୟ ଏହି ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି ହସ୍ପିଟାଲ ପାଇଁ 10ଟି ଡାକ୍ତରୀ ପଦବୀ ଥିବାବେଳେ କାର୍ଯ୍ୟ କରୁଛନ୍ତି ମାତ୍ର 3 ଜଣ ଡାକ୍ତର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
କି କାନ ଦେଖେଇବି, କିନ୍ତୁ ଏ ତ ସ୍ପେଶାଲିଷ୍ଟ ନାହାନ୍ତି, ତ ବାଧ୍ୟ ହେଇକି ଯାହା ବି ରହିଛନ୍ତି ଯେଉଁ ଡକ୍ଟର ସେମାନଙ୍କୁ ଦେଖେଇକି ଯିବା କଥା। ତ ସ୍ୱାସ୍ଥ୍ୟ ସେବା କହିବା କଥା, ତେନ୍ତୁଳିଖୁଣ୍ଟି ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ନବରଙ୍ଗପୁର ଜିଲ୍ଲା କ'ଣ ଓଡ଼ିଶାରେ ମଧ୍ୟ ସୁନାମ ଅର୍ଜନ କରିଥିଲା, ସମୟ ଥିଲା, ଦିନ ଥିଲା। କିନ୍ତୁ ଆଜି ଦିନରେ ଲୋକ ଭରସା କରି ଆସୁଥିଲେ ଯେ ତେନ୍ତୁଳିଖୁଣ୍ଟି ମେଡ଼ିକାଲ ଗଲେ ତ ନିଶ୍ଚିତ ଭାବରେ ଆଶା ଥିଲା ଯେ 100% ଆମେ ସୁସ୍ଥ ହେଇକି ଘରକୁ ଯିବୁ। କିନ୍ତୁ ସେଇ ଆଶା ବର୍ତ୍ତମାନ ଅଞ୍ଚଳର ଲୋକ ପାଖରେ ଆଉ କିଛି ନାହିଁ, ଯେହେତୁ କାହିଁକିନା ବର୍ତ୍ତମାନ ମେଡ଼ିକାଲରେ ଡକ୍ଟରର ଅଭାବ।
ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦିନ ଥିଲା ନବରଙ୍ଗପୁର ଜିଲ୍ଲାରେ 1 ନମ୍ବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ପରିଗଣିତ ହେଉଥିଲା। ବର୍ତ୍ତମାନ ସ୍ଥିତିରେ ଆମର 10 ଜଣ ଡାକ୍ତରଙ୍କ ବଦଳରେ କେବଳ 3 ଜଣ ଅଛନ୍ତି। ଏଇ ମେଡ଼ିକାଲ ଉପରେ ତେନ୍ତୁଳିଖୁଣ୍ଟି ବ୍ଲକର ଲକ୍ଷ ଜନସାଧାରଣ, ତା ସହିତ ଆପଣଙ୍କର କଳାହାଣ୍ଡି ଜିଲ୍ଲା ଭିତରଡୁଙ୍ଗା, ଉପରଡୁଙ୍ଗା, ଭୁରଭୁରି ଟାମରା, ଲିଟିମସ୍କା ଭଳି ଅନେକ ଗାଁର ଲୋକ ଏ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଅତି ଆମକୁ ବି ଗର୍ବ ଲାଗୁଛି, ଆମ ମେଡ଼ିକାଲ ବହୁତ ସୁନ୍ଦର ଭାବରେ ଅଛି। କିନ୍ତୁ ବିଗତ ଦିନରେ ବି ଆମ ଡାକ୍ତର ସମସ୍ୟା ନେଇ ବାରମ୍ବାର ଧାରଣା ଦେଇଥିଲୁ, ପ୍ରଶାସନକୁ ନିବେଦନ କରିଥିଲୁ, ତଥାପି କିଏ ଶୁଣିବାକୁ ନାରାଜ। ଏ ଗୋଟେ ଜିନିଷ ଦୁଃଖ ଲାଗୁଛି ଆମକୁ। ଆଉ ଯେକୌଣସି ଡକ୍ଟର ବି ଆସୁଛନ୍ତି, ତାଙ୍କୁ ବି CDM ଅଫିସରୁ ଡେପୁଟେସନରେ ଅନ୍ୟତ୍ର ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇଟା ଗୋଟେ ବହୁତ ଦୁଃଖର ବିଷୟ ଆଜ୍ଞା।
ଯଦି ହସ୍ପିଟାଲରେ ଡାକ୍ତରୀ ପଦବୀ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।